ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କାହିଁକି ଆମେ ସମାଜ ସେବା ପରିତ୍ୟାଗ କରିବା ଉଚିତ ନୁହେଁ? ଭଗବାନ ଆଜି ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି ଏବଂ ଅନ୍ତିମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅନୁପ୍ରାଣିତ କରିଛନ୍ତି। ସେବା ଏବଂ ସମାଜର ପ୍ରଗତି ନିମନ୍ତେ ପ୍ରୟାସ କରିବା ଦ୍ୱାରା ମଧ୍ୟ ମୋକ୍ଷ ପ୍ରାପ୍ତ କରିହେବ। ଏକତାର ଭାବନା, ତ୍ୟାଗ କରିବାର ଇଚ୍ଛା ଏବଂ କରୁଣାର କୋମଳତା ଦ୍ୱାରା ମଧ୍ୟ ସବୁକିଛି ମିଳିପାରିବ। ତେଣୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ସମାଜ ସେବା ନିମନ୍ତେ ପୂର୍ଣ୍ଣ ହୃଦୟର ସହ ଆଗକୁ ବଢ଼ିବା ଆବଶ୍ୟକ। ସେବାର ପ୍ରଥମ ଅଧ୍ୟାୟ ନିଶ୍ଚିତ ଭାବରେ ପରିବାରରୁ ଶିଖିବା ଆବଶ୍ୟକ। ବାପା, ମା, ଭାଇ, ଭଉଣୀ ଇତ୍ୟାଦି ପରି ଏକ ସୀମିତ ପରିସର ମଧ୍ୟରେ ପରସ୍ପର ସହିତ ପ୍ରେମପୂର୍ଣ୍ଣ ସେବା ପ୍ରଦାନ କରି ଘର ବାହାରେ ତୁମକୁ ଅପେକ୍ଷା କରି ରହିଥିବା ବଡ଼ ଧରଣର ସେବା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଗୃହରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଚରିତ୍ର ଉପରେ ପରିବାରର ଶାନ୍ତି ଏବଂ ସମୃଦ୍ଧି ନିର୍ଭର କରେ। ପ୍ରତ୍ୟେକ ପରିବାରର ଚରିତ୍ର ସେହି ଗ୍ରାମ ବା ଗୋଷ୍ଠୀର ଖୁସି ଏବଂ ଆନନ୍ଦର ମୂଳ କାରଣ ହୋଇଥାଏ। ଦେଶର ଉନ୍ନତି ସେଠାକାର ପ୍ରତ୍ୟେକ ଗୋଷ୍ଠୀର ଶକ୍ତି ଏବଂ ଆନନ୍ଦ ଉପରେ ନିର୍ଭର କରିଥାଏ। ତେଣୁ ଦେଶର ଏବଂ ସମଗ୍ର ବିଶ୍ୱର ମଙ୍ଗଳ ନିମନ୍ତେ ସେବା ମନୋଭାବ, ଗଭୀର ଉତ୍ସାହ, ରଚନାତ୍ମକ ପରିକଳ୍ପନା, ଶୁଦ୍ଧ ପ୍ରେରଣା ଏବଂ ନିସ୍ୱାର୍ଥପର ସଚେତନତା ନିହାତି ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 19 ତାରିଖ 1981 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭକ୍ତମାନେ ଅନୁସରଣ କରିବା ପାଇଁ ଭଗବାନ ନିଜେ ଉଦାହରଣ ସୃଷ୍ଟି କରନ୍ତି। ସେ ଶିକ୍ଷା ପ୍ରଦାନ କରିଥାନ୍ତି ଯେ ଜୀବଜଗତର ଯାହାକୁ ମଧ୍ୟ ସେବା ପ୍ରଦାନ କଲେ ତାହା ତାଙ୍କ ପ୍ରତି ସମର୍ପିତ ହୋଇଥାଏ ଏବଂ ଆନନ୍ଦ ଭାବରେ ଗୃହୀତ ହୋଇଥାଏ। ଜୟ ସାଇରାମ।